ମୁଖ୍ୟ କାରଣ ହେଲା ବସ୍ତି ବାସିନ୍ଦାକୁ, ଭୂମିହୀନମାନଙ୍କୁ ସଠିକ୍ ସର୍ଭେ କରାଇ ପଟ୍ଟା ଦିଆଯାଉ। ଆଦେହରେ କୌଣସି ରାଜନୀତି ନ କରୁ। ବିଜେଡ଼ି କହୁଛି ଆମେ ସର୍ଭେ କରୁଛୁ, ବିଜେଡ଼ି ପଟ୍ଟା ଦେଉଛି। ବିଜେଡ଼ି ନୁହେଁ, ଇଏ ସରକାର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାଧାରଣ ଜନତା, ଆମ୍ ଆଦମୀ ଜନତାଙ୍କର, ସାଧାରଣ ଗରିବ ଖଟିକିଆମାନଙ୍କର ଜନତାଙ୍କର। ସେଥିପାଇଁ ସଠିକ୍ ସର୍ଭେ କରାଯାଉ, ପଟ୍ଟା ସମସ୍ତଙ୍କୁ ଦିଆଯାଉ। ଗତ କାଲି ଯେଉଁ ପଟ୍ଟା ଘର ଭଙ୍ଗା ଯାଇଛି ସାଇପିଆ ନଗରରେ ତିନୋଟିକି, ଆମେ ଦୃଢ଼ ବିରୋଧ କରୁଛୁ। ତାଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଖରେ ଆମେ ଗୁହାରି କରୁଛୁ। ଏବଂ ଦିଲ୍ଲୀରେ ଯଦି ଆମେ 2500 ଟଙ୍କା ଭତ୍ତା ଦେଉଛୁ, ଅରବିନ୍ଦ କେଜରିୱାଲ ସରକାର, ଆମ୍ ଆଦମୀ ସରକାର, ଏଠି 300 ଟଙ୍କା କାହିଁକି ଭତ୍ତା ଦିଆଯାଉଛି? ଆମେ ଦାବି କରୁଛୁ ସମସ୍ତ ବୃଦ୍ଧ ବୃଦ୍ଧା, ଗରିବ, ଆଦିବାସୀ, ହରିଜନ, ଗରିବ ଲୋକମାନେ ଏବଂ ବିଧବା ମା ମାନେ, ଦିବ୍ୟାଙ୍ଗ ଲୋକମାନଙ୍କୁ 1000 ଟଙ୍କା ଭତ୍ତା ଆମର ଦାବି। ଏବଂ ସର୍ବନିମ୍ନ ମଜୁରୀ 513 ଟଙ୍କା ଯେଉଁଭଳି ଭାବେ ଦିଲ୍ଲୀ ସରକାର ଦେଉଛି, ଆମ୍ ଆଦମୀ ପାର୍ଟି ସରକାର, ଏଠି ମଧ୍ୟ ସର୍ବନିମ୍ନ ମଜୁରୀ 513 ଟଙ୍କା ଦିଆଯାଉ, ଏହି ଦାବି ନେଇ। ଏବଂ ସମସ୍ତ ବସ୍ତି, 24ଟି ୱାର୍ଡ଼ର ବସ୍ତି ବାସିନ୍ଦା ଏବଂ ଜଙ୍ଗଲ ଜମି ପଟ୍ଟା ପ୍ରତି ବ୍ଲକର ଲୋକମାନଙ୍କୁ ଆମେ ତାଙ୍କ ସିଗ୍ନେଚର ନାଁ ଲେଖିକିନା ଆଣିଛୁ। ଆଜି ଜିଲ୍ଲାପାଳଙ୍କୁ ଦେବୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦେବୁ। ସଠିକ୍ ସର୍ଭେ କରାଇ ସମସ୍ତଙ୍କୁ ଘର ପଟ୍ଟା ଦିଆଯାଉ, ଆମର ମୁଖ୍ୟ ଦାବି।